ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବୁଲିଯିବା ନେପାଳ ଦେଶର ସେଇ ଭାରତ ସହିତ ସମ୍ପର୍କ ଥିବା ତଥା ପୁରାଣ ଯୁଗର ରାମାୟଣ ସହିତ ସମ୍ପର୍କ ଥିବା ରାମଚନ୍ଦ୍ରଙ୍କର ଶ୍ୱଶୁର ଘର ବା ସୀତାଙ୍କର ଜନ୍ମସ୍ଥାନ ଓ ସୀତାଙ୍କର ରାଜପ୍ରାସାଦ, ଯାହା ଆଜି ନେପାଳ ଦେଶରେ ଅବସ୍ଥିତ ଆଉ ଏହା ଜନକପୁର ନାମରେ ସୁପ୍ରସିଦ୍ଧ।
ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୁଦୂର ଓଡ଼ିଶାରୁ ଏ ନେପାଳ ଦେଶର ପ୍ରମୁଖ ଦର୍ଶନୀୟ ସ୍ଥାନ ମଧ୍ୟରେ ଅନ୍ୟତମ ତଥା ସୁପ୍ରସିଦ୍ଧ ସ୍ଥାନ ଜନକନନ୍ଦିନୀ ମା ସୀତାଙ୍କର ଇଏ ହେଉଛି ପବିତ୍ରମୟ ସ୍ଥାନ, ଯେଉଁଠାରେ ଜନକ ରାଜାଙ୍କର ହଳ କରିବା ସମୟରେ ଜନକନନ୍ଦିନୀ ମା ସୀତା ଭୂମିରୁ ଉଦ୍ଧାର ହୋଇଥିଲେ। ହଳର ଯେଉଁ ଲୌହ ଅଂଶ ଲାଗି ବା ସୀତା ଲାଗି ଉଦ୍ଧାର ହୋଇଥିଲେ ବୋଲି ଯାହାଙ୍କର ନାମ ସୀତା ରୂପରେ ପରିଚିତ, ସେହି ଜନକନନ୍ଦିନୀ ମା ସୀତାଙ୍କର ଇଏ ହେଉଛି ପବିତ୍ରମୟ ପ୍ରାସାଦ। ଅତି ସୁନ୍ଦର ଭାବରେ ନିର୍ମାଣ ଶୈଳୀ ଆପଣମାନେ ଦର୍ଶନ କରିପାରୁଥିବେ। ନେପାଳର ସୁପ୍ରସିଦ୍ଧ ସ୍ଥାନ ଯେତେ ସବୁ ରହିଛି, ତା ମଧ୍ୟରୁ ଅନ୍ୟତମ ହେଉଛି ଜନକପୁରୀ ମା ସୀତାଙ୍କର ପବିତ୍ରମୟ ଦର୍ଶନୀୟ ସ୍ଥାନ। ଅତି ସୁନ୍ଦର ପରିବେଶ। ଜଗତର ଜନନୀ ମା ସୀତାଙ୍କର ମନ୍ଦିର ଗୃହ ମଧ୍ୟରେ ପୂଜା ପାଉଛନ୍ତି ଜନକନନ୍ଦିନୀ ମା ସୀତାଙ୍କ ସହିତ ସେଇ ଭକ୍ତ ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ନିକଟରେ ରହିଛି ତାଙ୍କର ବିବାହ ମଣ୍ଡପ ଆଉ ଧନୁଷ ପୋଖରୀଠୁ ଆରମ୍ଭ କରି ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଅତି ଆନନ୍ଦିତ ଲାଗିଲା ନେପାଳର ଏ ସୁନ୍ଦର ସ୍ଥାନକୁ ବୁଲି ଜଗତନନ୍ଦିନୀ ମା ସୀତାଙ୍କର ପବିତ୍ରମୟ ସ୍ଥାନରେ ତାଙ୍କରି କୃପା ଭିକ୍ଷା କରି ଆମ୍ଭେ ଆମ ଲକ୍ଷ୍ୟପଥର ପଥିକ ହେବା। ଜୟ ଜଗତନନ୍ଦିନୀ ମା ସୀତାଙ୍କର ଜୟ।